ତାଙ୍କର ଯେଉଁ ଦେଇଛନ୍ତି ବାର୍ତ୍ତା, ଆମେ ଯଦି ପାଳନ ନ କରିବା, ଆମକୁ ନେଇ ପୁଣି ବାଘ ପାଖରେ ଦେଇଦେବେ। ତେଣୁକରି ଅନୁରୋଧ କରିବି, ଆମେ ସମସ୍ତେ ତାଙ୍କର ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡ଼ିବ। ଆଉ ବିଶେଷ ଅନୁରୋଧ କରିବି ଯେ ଆମେ ଯେହେତୁ ସ୍ମାର୍ଟ ସିଟି ହେଇଛି, ସ୍ୱଚ୍ଛତାରେ ମଧ୍ୟ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଅଛି, ଆମେ ମଧ୍ୟ ସେଥିରେ ପୋଜିସନ୍ ପାଇଛେ, ଇଷ୍ଟ ଜୋନ୍ରେ ବେଟର୍ ହେଇଛି। ମୁଁ ଆପଣମାନେ ଟିକେ kindly please listen me, please listen me. ଆମେ ଶୁଣିବା ଗୋଟେ ଜିନିଷ ମୁଁ କହିବି, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, Bhubaneswar railway station, Bhubaneswar airport, Bhubaneswar bus stand ତିନିଟା ହେଉଛି ଓଡ଼ିଶାର ମୁଖଶାଳା। ଏଇ ମୁଖଶାଳାରେ ଆମମାନଙ୍କର ଦାୟିତ୍ୱ ହେଉଛି, ଯେତେବେଳେ ଆସୁଛେ କିମ୍ବା ଆମେ ଯାଉଛେ, ସେଠି ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ଅଛି, ଆମେ ସମସ୍ତଙ୍କର ଆପିଲ୍ କରିବା ଦରକାର ହାଇଜେନିକ୍ ଫୁଡ଼୍ ଯେମିତି ଆମକୁ ଦେବେ। ଯେଉଁ ଖୋଲା ରଖୁଛନ୍ତି, ଯିଏ ବି ଆସନ୍ତୁ ବାହାରୁ କିମ୍ବା ଆମର ଓଡ଼ିଶାର ଭାଇ ଭଉଣୀ ହୁଅନ୍ତୁ କିମ୍ବା ବାହାର ସହରରୁ ଆସନ୍ତୁ, ତାଙ୍କୁ ମଧ୍ୟ ମୋର ଅନୁରୋଧ, ଖାଦ୍ୟକୁ ଘୋଡ଼େଇକି ରଖିବେ ଏବଂ ଉପଯୁକ୍ତ ଖାଦ୍ୟ, ପୁରା ଗରମ ଫୁଡ଼୍ ଯେମିତି ଦେବେ, ବାସି ଖାଦ୍ୟ ଦେବେ ନାହିଁ। କାରଣ ଆମର ହେଉଛି ଆମ ସହର, ଆମ ଓଡ଼ିଶାରେ ହେଉଛି ଏଇଟା ହେଉଛି ଗୋଟେ ମାର୍ଗଦର୍ଶକ ଏବଂ ଏଇ ଜାଗାର ଲୋକମାନେ ଆସିବେ, ଏଇଠୁ ଆମର ଇମ୍ପ୍ରେସନ୍ ମଧ୍ୟ ନେବେ ରିଗାର୍ଡ଼ିଂ ଆବାଉଟ୍ ଆୱାର ଓଡ଼ିଶା ବାବଦରେ। ତେଣୁକରି ଏଇ ଯେଉଁ ମୁଖଶାଳା ଗୁଡ଼ାକ ଯଦି ଆପଣମାନେ ସମସ୍ତେ ପ୍ଲସ୍ ଭୁବନେଶ୍ୱରରେ ଯେଉଁଠି ଆପଣମାନଙ୍କୁ ଦେଖିବେ ଗଳି କନ୍ଦି ଯେତେ ହୋଟେଲ ଅଛି, ଠେଲା ଗାଡ଼ି ଅଛି, ସମସ୍ତଙ୍କୁ ଅନୁରୋଧ କରିବେ ଆଟଲିଷ୍ଟ ଖାଦ୍ୟଟା ଘୋଡ଼େଇକି ରଖିବା ପାଇଁ। ମୁଁ ମଧ୍ୟ ଯେଉଁ ଦୋକାନ ଭାଇମାନେ ଏଠି ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆମେ ସମସ୍ତେ ୟାକୁ ଇଏ କରିବା। ଆଉ ଟିକେ ପ୍ୟୁରିଫାଇ ୱାଟର, ଭଲ ପାଣି ଯେଉଁଟା ପିଇବା ପାଣି କଳରେ ଆସୁଛି ତାକୁ, କିମ୍ବା ଟ୍ୟୁବୱେଲ୍ରେ ଯେଉଁ ପାଣି ଆସୁଛି ସେଇ ପାଣି ହିଁ ଆମ ଲୋକମାନଙ୍କୁ ମଧ୍ୟ ଦେବା। ଆଉ ଯେଉଁମାନେ ତ ମିନେରାଲ ୱାଟର ଦେଇପାରିବେ ସୋ ଫାର୍ ଗୁଡ୍, କିନ୍ତୁ ଆମେ ଆଟଲିଷ୍ଟ ଏଗୁଡ଼ାକ ଇଏ କରିବାକୁ ମିଳିବ। ଆଉ ଗୋଟେ ମେସେଜ ହେଉଛି, ଏଇ ଯେଉଁ ତିନିଟା ଜାଗା କହିଲି, railway station Bhubaneswar, airport Bhubaneswar, bus stand, ଏଠି କିଛି ଲୋକ ଆପଣ ଦେଖୁଥିବେ ମୁକ୍ତ ଆକାଶ ତଳେ ମଧ୍ୟ ସେମାନେ ରହୁଛନ୍ତି। ଆଟଲିଷ୍ଟ ଆମେ ସେମାନଙ୍କୁ ଏବେ ଅର୍ବାନ୍ ହୋମଲେସ୍, ଯାହାର ଘର ନାହିଁ ଏଠି ରହିବା ପାଇଁ, ସେମାନଙ୍କୁ ଅର୍ବାନ୍ ହୋମଲେସ୍ ଘର ତିଆରି ହେଇଛି। ଏଇଠି ବଢ଼ିଆ ଘର ଆପଣଙ୍କର ଏଇ ଷ୍ଟେସନ ପାଖରେ ମଧ୍ୟ ରହିବା ପାଇଁ ପୁରା ଭିଟ୍ରିଫାଇଡ୍ ଟାଇଲ୍ ପଡ଼ିଛି। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଭିନ୍ନକ୍ଷମ ଲୋକମାନେ ହୁଅନ୍ତୁ, ଏବଂ ଏୟାରପୋର୍ଟ ପାଖରେ ମଧ୍ୟ ହେଇଛି। ଆଉ ଗୋଟେ ବସ୍ ଷ୍ଟାଣ୍ଡ ପାଖରେ 1 ଡେ 2 ଡେ ଭିତରେ, ଦିନେ ଦୁଇ ଭିତରେ ଆମେ ଆରମ୍ଭ କରିବୁ। ସେଠି ମଧ୍ୟ ରାତି ବେଳା ପୁରା ଫ୍ରି ଫୁଡ଼୍ ମଧ୍ୟ ଦିଆଯାଉଛି, ଖାଦ୍ୟ ମଧ୍ୟ। ମାନନୀୟ ମୁଖ୍ୟମନ୍ତ୍ରୀ ଏ ବନ୍ଦୋବସ୍ତ କରିଛନ୍ତି ଯେ ଆମ ସହରରେ ପଦାରେ କୌଣସି ଲୋକ ରହିବେ ନାହିଁ, ତାଙ୍କୁ ଆମେ ନେଇକି ଆଡିକ୍ୱେଟ୍। ଆଜିଠାରୁ ଆମେ ମୁଁ ଅନୁରୋଧ କରିବି ଆରମ୍ଭ କରିବା, ଯାହା ନଜରରେ ପଡ଼ିବ, ଯିଏ ଯେଉଁଠି ଫୁଟପାଥ ଉପରେ ହଉ, ରାସ୍ତା ଉପରେ ହଉ, କେଉଁଠି ଶୋଉଛନ୍ତି, ତାଙ୍କୁ ଆମେ ଆଟଲିଷ୍ଟ କହିବା ଭାଇ ଏ ସହରର ମର୍ଯ୍ୟାଦା, କାରଣ ଆମେ ସ୍ମାର୍ଟ ସିଟି ବର୍ତ୍ତମାନ ହେଇଛି, ଆମେ ସ୍ୱଚ୍ଛତାର ମଧ୍ୟ ସାରା ଭାରତବର୍ଷ ଆୱାର୍ଡ଼ ପାଇଛେ। ଆଟଲିଷ୍ଟ ଆପଣମାନେ ପଦାରେ ଶୁଅନ୍ତୁ ନାହିଁ, ଆପଣମାନଙ୍କ ପାଇଁ ବଢ଼ିଆ ଘର ହେଇଛି, ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ସେଥିପାଇଁ ଆମକୁ ସେ ଘରେ ରହିବାକୁ ହିଁ ପଡ଼ିବ। ମୁଁ ସେଥିପାଇଁ ପୋଲିସ ବିଭାଗର ମଧ୍ୟ ଉଚ୍ଚପଦସ୍ଥ ଅଫିସର ଯେଉଁମାନେ ଆମକୁ ସାହାଯ୍ୟ କରିବେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବି। ମିଳିତ ଉଦ୍ୟମରେ ଆମେ ସେ ଲୋକମାନଙ୍କୁ ଆମେ ନେବା। ଷ୍ଟେସନଟା ଆମର ହେଉଛି ଏଲିଭେସନ୍, ଫ୍ରଣ୍ଟ ଏଲିଭେସନ୍ ତାର ଯେମିତି କ୍ଲିନ୍ ରହିବ ବଢ଼ିଆ ଭାବେ, ଆଉ ସେଠିକାର ପରିବେଶ ଠିକ୍ ରହିବ, ଏସବୁକୁ ଆମକୁ ଟିକେ କାଇଣ୍ଡଲି ଆଟେନସନ୍ ରହିବା, ଆମେ ଟିକେ ଦେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଥିରେ ଆପଣମାନେ ଟିକେ ସହଯୋଗ କରିବେ। ଆହୁରି ମଧ୍ୟ ଭୁବନେଶ୍ୱରରେ ନୂଆ କନସେପ୍ଟ ହେଉଛି ବଢ଼ିଆ, ଆହୁରି ମାନନୀୟ ମୁଖ୍ୟମନ୍ତ୍ରୀ ଏବେ ଯେଉଁମାନେ ଅଛନ୍ତି ଆହାର ଦେବା ପାଇଁ ମଧ୍ୟ ବେଟର, ଆହୁରି ମଧ୍ୟ ଆହାର ସେଣ୍ଟର ଏବେ ଖୁବ୍ ନିକଟରେ ମାନନୀୟ ମୁଖ୍ୟମନ୍ତ୍ରୀ 5ଟା ଆହୁରି ଭୁବନେଶ୍ୱର କରେ ଜୋରସୋର ଉଦ୍ୟମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। 5 ଟଙ୍କାରେ ମଧ୍ୟ ଆହୁରି ଖାଦ୍ୟ ମିଳିବା ପାଇଁ ବିଭିନ୍ନ ଜାଗାରେ ମେଡ଼ିକାଲ ଗୁଡ଼ାକରେ ଯେଉଁଠି ଇମ୍ପୋର୍ଟାଣ୍ଟ ଅଛି, ଆମ ଆଟେଣ୍ଡାଣ୍ଟ ହୁଅନ୍ତୁ, ଗାଡ଼ି ଡ୍ରାଇଭର ହୁଅନ୍ତୁ, ସେହିସବୁ ଜାଗାରେ ମଧ୍ୟ ଆରମ୍ଭ ହେଇଯାଇଛି। ଖୁବ୍ ନିକଟରେ ମଧ୍ୟ ଆହୁରି ଉପହାର ଦେବେ ଆପଣଙ୍କର ଭୁବନେଶ୍ୱର ବାସିନ୍ଦା ପାଇଁ। 5ଟା ଏବେ ମଧ୍ୟ ଆହାର ସେଣ୍ଟର ଜୋରସୋର ଚାଲିଛି। ଗୋଟେ କାମ ଭୁବନେଶ୍ୱର ମଧ୍ୟ ଆରମ୍ଭ ହେଇଯାଇଛି। ଆପଣମାନେ ସହଯୋଗ ହେଲେ ଆହୁରି ଆମେ କରିବା। ବର୍ତ୍ତମାନ ଅନୁରୋଧ କରିବି, ଆମେ ସମସ୍ତେ ଉତ୍କଣ୍ଠାର ସହ ରହିଛେ, ପପୁ ପମ୍ପମଙ୍କ ଠାରୁ ଆମେ ଆରମ୍ଭ କରିବା ତାଙ୍କର କମେଡ଼ି।